ଆଜି ନୂଆପଡ଼ାର ସବୁ ମଣ୍ଡି, ପ୍ରାୟ 4-5ଟି ମଣ୍ଡି ସକାଳୁ ମୁଁ ବୁଲିକି ଦେଖିଲିଣି। ଆଜି କୃଷକମାନେ ଉତ୍ସାହର ସହିତ ଧାନ ଆଣିକିରି ଧାନ ବିକୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ କାରଣରୁ ଏ ସରକାର ଯେଉଁ ପ୍ରକାର ଆଉ ସମ୍ମାନିତ ହେଲା, 84,000 ଭୋଟରେ ଆମେ ଏଠିକାର ବିଧାୟକଙ୍କୁ ଆମେ ଜିତିକିରି ପାଇଲୁ, ଜୟ ଢୋଲକିଆ। ସେ ନିଶ୍ଚିତ ଆପଣମାନଙ୍କର ସେବା କରିବେ, ସେ ବି ମୋ ସହିତ ଅଛନ୍ତି। ଆପଣଙ୍କର ନୂଆପଡ଼ାରେ ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଯେତେ ଗୁଡ଼ିଏ କମିଟମେଣ୍ଟ ଆମେ କରିଛୁ, ଜଳସେଚନ କୁହନ୍ତୁ, ମେଡ଼ିକାଲ କଲେଜ କୁହନ୍ତୁ, ଯାହା ଯାହା ଅସୁବିଧା ନିଶ୍ଚିତ ଭାବରେ ଲିଖିତ ଆକାରରେ ଜୟ ଭାଇ ଦେବେ, ଆମେ ନିଶ୍ଚିତ ଭାବରେ ବିଚାର କରିବୁ। ଆମର ନୂଆପଡ଼ା ଜିଲ୍ଲା 1 ନମ୍ବର ଜିଲ୍ଲା ହେଇକିରି ଓଡ଼ିଶାରେ ପୁରା ରହିବ, ଏ ବିଶ୍ୱାସ ଆପଣମାନେ ରଖନ୍ତୁ। ଆଉ ଯେହେତୁ ଆଜି ମଣ୍ଡି ଖୋଲିଲା, ଚାଷୀ ଭାଇମାନଙ୍କୁ ନିବେଦନ କରିବି, ସେମାନେ ତୁରନ୍ତ ତାଙ୍କର ମୋବାଇଲକୁ ଯେଉଁ ଆସିଛି ମେସେଜ, ସେଇ ଡେଟ୍ ଅନୁଯାୟୀ ଆଉ ଏଠି ଧାନ ଆଣିକିରି ଧାନ ବିକନ୍ତୁ। ତାଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ପଇସା ପହଞ୍ଚିଯିବ।
ମକା, ସାର୍, ମକା, ସାର୍, ମକା ଲାଗି।
ମିଲର୍ସ ମିଲର୍ସ ମାନେ ଆସିବେ।
ମକା ବ୍ୟବସ୍ଥା।
ମିଲର୍ସ ମାନେ ଯଦି ନ ଆସିବେ, ସରକାର ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ନିଆଯିବ। କୌଣସି ବି ମିଲର ନେବାକୁ ମନା କରିବ ନାହିଁ।
ଆଜ୍ଞା, ମକା ସାର୍, ମକା ମଣ୍ଡି ନାହିଁ ସାର୍, ମକା ଆଜ୍ଞା, ମକା ପାଇଁ ଚାଷୀ ହଇରାଣ ସାର୍, ମକା ପାଇଁ।
ସୋସାଇଟି ଲୋନ୍ ଆମର ଜାନବା ତ ନୋ ଛାଡ଼ ନି ହେବାର ଆଜ୍ଞା। ଛତିଶଗଡ଼ରେ ହେଇଗଲା, ସେଇ ପ୍ରଧାନମନ୍ତ୍ରୀ ଛାଡ଼ କରାଯାଉ।
ମୁଁ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।